ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ପରିଚାଳନା କମିଟିର 8 ନମ୍ବର ଜୋନ୍ର ଡାଇରେକ୍ଟର ଭାବେ ନିର୍ବାଚିତ ହୋଇଛନ୍ତି ଇଶାନ ମିଶ୍ର। ଏହି ଅବସରରେ ରାଇରଙ୍ଗପୁରରେ ନବନିର୍ବାଚିତ ଡାଇରେକ୍ଟର ଇଶାନ ମିଶ୍ରଙ୍କୁ ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଇଶାନ ମିଶ୍ର ବହଳଦା ଲ୍ୟାମ୍ପର ଡାଇରେକ୍ଟର ଭାବରେ ସୁରୁଖୁରୁରେ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ନୂତନ ଦାୟିତ୍ୱ ଜିଲ୍ଲା ସମବାୟ ସଂଘ ଜୋନ୍ର ଡାଇରେକ୍ଟର ଦାୟିତ୍ୱକୁ ମଧ୍ୟ ସଠିକ୍ ଭାବରେ ଚାଷୀଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ଆଜି ମୟୂରଭଞ୍ଜ କୋଅପରେଟିଭ୍ ୟୁନିୟନର ନିର୍ବାଚନ ଥିଲା ବାରିପଦାରେ ଏବଂ ମୁଁ 8 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦିତା କରୁଥିଲି, ଯାହାକି ଆଜି ଆମର ବିଜୟୀ ହେଇଛି। 48 ଖଣ୍ଡି ଭୋଟ ମୁଁ ପାଇଛି ଏବଂ ମୋର ବିରୋଧରେ ଯିଏ ଛିଡ଼ା ହେଇଥିଲେ ସେ 15 ଖଣ୍ଡି ଭୋଟ ପାଇଲେ। ଇଏ ମୋର ରାଜନୀତି ଜୀବନରେ ପ୍ରଥମ ଥର ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ଡାଇରେକ୍ଟର ହିସାବରେ ଲଢ଼ିଛି। ମୁଁ ୟା ପୂର୍ବରୁ ଲ୍ୟାମ୍ପ ସହିତ ଏବଂ କୋଅପରେଟିଭ୍ ସଂସ୍ଥା ସହିତ ବହୁତ ଦୀର୍ଘ ଦିନରୁ ମୁଁ ଜଡ଼ିତ ଅଛି। ଦୀର୍ଘ ବର୍ଷରୁ ଦୁଇଥର ମୁଁ ବଳଦା ଲ୍ୟାମ୍ପର ପ୍ରେସିଡେଣ୍ଟ ଥିଲି, ଯେତେବେଳେ ଜେନେରାଲ ସିଟ୍ ଥିଲା, ଏବଂ ପରେ ଯେତେବେଳେ ST seat ହେଲା, ପରବର୍ତ୍ତୀ ସମୟରେ ମୁଁ ଡାଇରେକ୍ଟର ରହିକରି ବର୍ତ୍ତମାନ ସୁଦ୍ଧା ବି ଡାଇରେକ୍ଟର ଅଛି ଏବଂ କଣ୍ଟିନ୍ୟୁଆସଲି ଦୀର୍ଘ 30-32 ବର୍ଷ ଧରିକରି ମୁଁ କୋଅପରେଟିଭ୍ ସହିତ ଜଡ଼ିତ ଅଛି। କିନ୍ତୁ ମୁଁ କେବେ ଆଶା କରିନଥିଲି, ଥରେ ବି ମୁଁ ଚେଷ୍ଟା ବି କରିନଥିଲି ଯେ ମୁଁ ଜିଲ୍ଲା ସ୍ତରୀୟ ଡାଇରେକ୍ଟର ହେବା ପାଇଁ।
Bureau report, Abhay news Odisha.